କିଏ କିଏ ତୁ?
ଠେଙ୍ଗା।
ଠେଙ୍ଗା? ସେଥିପାଇଁ ଏମିତି ଠେଙ୍ଗା ହେଇଠି ଆଇଛୁ। ହସୁଛୁ କାହିଁକି? ହସୁଛୁ କାହିଁକି?
ବାବା, ମୁଁ ହସୁଛି କୋଉଠିକି?
ହଁ,
ହସ ମାରିଲେ ହସିବୁନି?
ଏବେ ଦେଖି କାନ୍ଦିଲୁ।
ଏ କାନ୍ଦି କାହିଁକି ହୋ?
କାନ୍ଦେ, କାନ୍ଦିବୁନି?
କାହିଁକି କାନ୍ଦିବି? କଣ ହେଇଛି କି ମୋର ଅସୁବିଧା?
ଏ କଣ ହେଲା? କଣ ବେ?
କାନ୍ଦ ମାରୁଛି।
କାନ୍ଦେ, କାନ୍ଦେ,
ତୁ ମତେ କାହିଁକି?
କାନ୍ଦିଲେ ଯାକେ ବାଡ଼େଇବି, କାନ୍ଦେ। ହେଇ,
ତୁ କାହିଁକି ମତେ ବାଡ଼ଉଛୁ?
କାହିଁକି ବାଡ଼ଉଛି ଜାଣିନୁ?
କାହିଁକି ମୁଁ ଯାଇଲି?
ଏଇ ସ୍ଥାନକୁ ତୁ କାହିଁକି ଆସିଛୁ?
ଠିକ କଥାଟା ଶଳା ପଚାରିଲା।
ଏ
ନାଇଁ ନାଇଁ, ମୁଁ କାହିଁକି ଆସିଲି କି?
ହଁ,
ଆସୁ ଆସୁ ଆସିଲି, ଆସୁ ଆସୁ ଆସିଲି।
କଣ? କାହିଁ ଯାଇ ଯାଇକି ଆସିଲୁନି?
ଯିବାକୁ ପରା, ଆଉ କଥାଟା ବୁଝୁନ। ଆଉ ଯିବାକୁ ସେ ଯୋଉ ପୋଟଳ ଗଲା।
ଗପ କହୁଛୁ। କିଏ ସିଏ?
ଦୁର୍ଦାନ୍ତ।
ଦାନ୍ତ ନାହିଁ?
ନା, ଦାନ୍ତ ଅଛି, କାମୁଡ଼ି ଦବ।
ହଁ, କାହିଁ ପଳେଇଲା ଭୟ କରି?
ତାର ନା ଦୁର୍ଦାନ୍ତ। ହଁ, ସେ ପଳେଇଲା ସିନା। ଆଉ ଦୁର୍ଦାନ୍ତ ସିଏ ଆସିଲା ବେଳକୁ ଏଠି ପୁଅ, ମୁଁ ମୋର ଗୋଟେ ଅଭ୍ୟାସ, ମିଛ ଛଡ଼ା ସତ ଜମା କହିବିନି।
ସତରେ ଏତେ ସାଧୁବାଦୀ?
ତୋର ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି, ସାଙ୍ଗେ ସାଙ୍ଗେ ନିୟମ କରିଦଉଛି।
କର।
ସାଙ୍ଗେ ସାଙ୍ଗେ ନିୟମ କରିଦେବି। ହେଇଠି ମୋ ଗାଣ୍ଡି ଛୁଞ୍ଚି ରେ।
କି ନାଗିବ ଯେ।
ଭଲ ଲାଗୁନି।
ଭଲ ଲାଗୁନି? ଭଲ ଲାଗୁନି?
ନା, ମୁଁ କଥାଟା କହୁଛି, ମୁଁ କଥାଟା କହୁଛି, କଥାଟା
ଧରି ପକା, ଧରି ପକା, ଧରି ପକା।
କହ,
ଆସିଲା ବେଳକୁ ସେ ଝିଅକୁ ଏଣୁ ତେଣୁ କହୁଥିଲା। ମୁଁ ତାକୁ ମନା କଲି, ସେ ଝିଅ ପିଲା, ବାଳିକା ପିଲା, ଛୋଟ ପିଲା, ତାକୁ କାହିଁ ଇଆଡ଼ୁ ସିଆଡ଼ୁ କହିବୁ? ସେ ମାନିଲାନି ଜମା। ଆଉ ହେତିକି ବେଳକୁ ମୁଁ ମନା କରୁଛି କରୁଛି କରୁଛି, ତୁ ଶଳାଟି ମୋର ଆସିକି ଢୁକି।
କଣ କହିଲୁ? କଣ କହିଲୁ ଭାଇ?
ନାଇଁ, ସିଏ ଶଳା, ସିଏ ଶଳାଟା
ସେ ଶଳାଟି
କାଟୁଛି,
କାଟୁଛି।
ଗଳି ଯାଉଛି।
ବୁଢା ହେଇକି ଏମିତିଆ କାମ କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ଚାଳିଲୁ, ଚାଳିଲୁ ଆଉ ମତେ ଚାଳିଲୁ ଆଉ ମତେ ଚାଳିଲୁ।
ହଁ, କୋଉଠି? ଆରେ କୋଉଠିକି ଚାଲିଲି? କେତେବେଳେ?
କିରେ ମୁଁ ବୁଢା, କିରେ ବୁଢା ମାଙ୍କଡ଼ ବୁଢା ହେଲା ବୋଲି ଗଛ ଚଢା ବନ୍ଦ କରୁଛି?
ହଁ, କାଇଁ ତୁ କଣ ମାଙ୍କଡ କି?
ନାଇଁ, ମୁଁ ମାଙ୍କଡ଼ ନୁହଁ।
ଆଉ
ତୋ କଥାରେ ବୁଢା ସତ।
ହଁ,
ବୁଢା ମାନେ ବସିଲେ ଉଠି ପାରିବେନି ବାପାରେ, ଉଠିଲେ ଜମା ଶୋଇବେନି।
ନା ଉଠି ପାରିବିନି। କେମିତି କେମିତି?
ସେଇଥିପାଇଁ ଏଇ ବୁଢା ମାନଙ୍କ ପାଇଁ ଗୋଟିଏ ପଦ କବି ଲେଖିଲେ।
କିଏ କଣ ଲେଖିଲେ?
କବି ଲେଖୁଛନ୍ତି ଖାଲି ଖାସ ବୁଢା ମାନଙ୍କ ପାଇଁ।
କଣ ଲେଖିଲେ ବେ?